ତମେ ଜାଣିଛ।
ମୁଁ ଜାଣିଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ ଆଉ ଗୁଡ୍ ମର୍ଣ୍ଣିଂ। ତ ଆଜିର ଭିଡ଼ିଓ ମୁଁ ଏଇ ଷ୍ଟାର୍ଟ କରିଛି। ତ ଏବେ ମୁଁ ପୂଜା ସବୁ ସାରିକିରି ତ ଏବେ ମୁଁ ରୋଷେଇ ଘରେ। ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରିନଥିଲି, ତ ଆଜି ଭାବିଲି ତ କିଛି ଭିଡ଼ିଓ ବନେଇ ପକେଇବି। ତ ଏବେ ମୁଁ କରୁଛି ଚକୁଳି ଆଉ ମଟର ଆଳୁ ତରକାରୀ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବନାଉଛି, ଏ ଚାହା ବସେଇଛି, ଏ ମଟର ଆଳୁ ତରକାରୀ କରିବି, ଚକୁଳି କରିବି। ଯିବା, ବନାଉଛି, ଆପଣମାନେ ଦେଖେଇବି। ତ ଆଜି ଶୁକ୍ରବାର, ତ ଆଜି ଆମର ଦେଶୀ ଚିକେନ୍ ହେବ ମାଟି ହାଣ୍ଡିରେ। ତ ସେ ରେସିପି ବି ମୁଁ ଆପଣମାନଙ୍କୁ ସେୟାର କରିବି। ଏଥିରେ ହେବ। ବର୍ତ୍ତମାନ ଖାଇବା ରେଡ଼ି। ତ ମୁଁ ଯାଉଛି ଖାଇଦେଇ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ମୁଁ ଏବେ ଜଳଖିଆ କରିଛି। ତ ଆମ ସାଙ୍ଗରେ ଜଣେ ସୁଇଟି, ସିଏ ବି ଖାଉଛି। ନେ। ସିଏ ଆମ ଗେଲି ରଖି ହବନି ଆଉ। ମହାରାଣୀ କି ଡାମ୍ଫି ପକଉଛି ଲୋ ମା ସେ। ପୁରା ଗେମ୍ଫି ପକଉଛି। ମତେ ଖାଇବାକୁ ଦଉନି। ମୁଁ ଗୋଟାଏରୁ ଅଧା ବି ଖାଇନି ଏପର୍ଯ୍ୟନ୍ତ। ମୋ ଚା।
ଖୁଆଇବାକୁ ବି ଦଉନି ସେ, ମାନେ ଗୋଟେ ସେକେଣ୍ଡ ବି ରହୁନି। ଦଉନି ତ ଦେ ଦେ ଖାଇବ। ଆଉ ଦିଟା ନେଇଯା। ଚକୁଳି ବୋବନା ବହୁତ ଟେଷ୍ଟି। ଆଣୁଛି ତ ଭାଇ, ଆଣୁଛି। ମାନେ ଦିଟା ଚକୁଳି ସେ ଖାଇସାରିଲେ। କଣଟା ଏତେ ପ୍ରିୟ ଚକୁଳି ହେଇଗଲି, ଚକୁଳି ଖାଇଯାଉଛି ବେଳେବେଳେ ଖାଏ, ବେଳେବେଳେ
ଚକୁଳି ଖାଇଦେଲା ସେଇଠି। ମୁଁ ଆଣିଥିଲି ମୋ ପାଇଁ ତିନିଟା, ତାରୁ ଦୁଇଟା ଆଗ ଖାଇଦେଲା, ଫେର ଦୁଇଟା ମଗେଇଲି, ତାକୁ ବି ଖାଇଦେଲା। ସକାଳେ କିଛି ଖାଇନି, ଚକୁଳି ମହାରାଣୀ ଖାଇଦେଉଛି ଆଉ।
ଜଳଖିଆ ସରିଲା ସକାଳର, ତ ରୋଷେଇ ହେବ। 10ଟା ବାଜିନି ବୋଧେ, ବାଜିବ।
10:30 ବେଳକୁ ଚୁଲି ଲାଗିବ, କାହିଁକିନା ଥଣ୍ଡା ଦିନ, ଜଲ୍ଦି ରୋଷେଇ କଲେ ଥଣ୍ଡା ହେଇଯାଉଛି, ଖାଇବା ପାଇଁ ମଜା ବି ଆସୁନି। ତ ଟିକେ ଚୁଲି ଲାଗିବ। ଆଜି ଦେଶୀ ଚିକେନ୍ ହେବ, ପୋହଳା ମାଛ ଅଛି ପଦିନାର, ତାକୁ ରଖିଥିଲି, ତାକୁ ବି ତରକାରୀ କରିବି ସୋରିଷ ମସଲା ଦେଇକି, ନରାଜ ପୋହଳା। ତ ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, କ'ଣ କ'ଣ ଅଛି ମୁଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ତ ଏବେ ମୁଁ ଟିକେ ରେଷ୍ଟ କରୁଛି, ସକାଳୁ ଉଠି ଏପଟ ସେପଟ ହେଇଗଲା ନା, ସେଥିପାଇଁ ଟିକେ ରେଷ୍ଟ କରୁଛି। ରେଷ୍ଟ କରିସାରିଲେ ଯିବି ରୋଷେଇ ଘରେ ଏକାଥରେ ପଶିବି, ରୋଷେଇ ସାରି ଆସିବି ଆଉ।
ଫ୍ରେଣ୍ଡସ୍, ଆମର ଏଠି ମାଟି ହାଣ୍ଡି ଚିକେନ୍ ବନିଯାଇଛି। ତ ଆମେ ଏବେ ଖାଇବା ପାଇଁ ମୁଁ ସବୁ ବାଢ଼ାବାଢ଼ି କରୁଛି। ତ ପୋହଳା ମାଛ ତରକାରୀ ବି ମୁଁ ବନେଇକି ରଖିଦେଇଥିଲି। ତ ଚାଲନ୍ତୁ ଖାଇବା, ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଖାଇବେ। ତ ବହୁତ ଟେଷ୍ଟି, ବଢ଼ିଆ ବାସ୍ନା ବି ଆସୁଛି। ତ ଏଠି ମୁଁ ଖାଉଛି, ଦେଖନ୍ତୁ, ବଢ଼ିଆ ଟେଷ୍ଟି ଟେଷ୍ଟି ହେଇଛି। ତ ଆକ୍ଚୁଆଲି ଏଠି ମୁଁ ଭଏସ୍ ଦେଇଥିଲି, ତାପରେ ଦେଖିଲା ବେଳକୁ ଟିଭି ଚାଲୁଛି, ତ ସାଉଣ୍ଡ, ଟିଭି ସାଉଣ୍ଡ ସବୁ ଆସିଯାଇଛି। ତ ମୁଁ ସେଥିପାଇଁ ମୁଁ ଆଉଥରେ ଭଏସ୍ ଦେଇଦେଉଛି। ତ ମୁଁ ଏଠି କହୁଛି ଯେ ବହୁତ ଟେଷ୍ଟି ହେଇଛି ପୋହଳା ମାଛ ତରକାରୀ ବି। ମୋର ଫେଭରେଟ୍ ତରକାରୀ ପୋହଳା ମାଛ, ତ ସିଏ ମୋତେ ବହୁତ ପସନ୍ଦ। ଆଉ ହାଣ୍ଡି ବି ଥୁଆ ହେଇଛି, ଦେଖିପାରୁଥିବେ। ତ ମାଟି ହାଣ୍ଡିର ଚିକେନ୍ ବହୁତ ଟେଷ୍ଟି ହୁଏ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଟେଷ୍ଟି ଲାଗିବ ଏଥିରେ ବନେଇ ଖାଇବା ପାଇଁ। ଆଉ ଗୋଟେ ଟିକେ ଅଲଗା ପ୍ରକାର ବି ଲାଗିବ ତୁମକୁ। ମାଟି ହାଣ୍ଡିରେ ରୋଷେଇ କରିବା ପାଇଁ ବହୁତ ମାନେ ଖୁସି ଲାଗୁଛି ରୋଷେଇ କରିବା ପାଇଁ ସେଥିରେ। ତ ଆମେ ଏଠି ଖାଉଛୁ। ତ ଭିଡ଼ିଓକୁ ଏଇଠି ରଖୁଛି, ଆଗକୁ ଆଉ ଲମ୍ବା ଭିଡ଼ିଓ ହେଇଯିବ ନହେଲେ ନାହିଁ। ତ ଏଥିପାଇଁ ମୁଁ ସେଥିପାଇଁ ସର୍ଟ ଭିଡ଼ିଓଟା କରୁଛି, ବେଶୀ ବଡ଼ କରୁନି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।